ମୁଁ ଆମ ସିନିୟର ଅଫିସର ସୁନୀଲ କୁମାର ମହାନ୍ତିଙ୍କ ନାଁରେ ଅଭିଯୋଗ ଦେଇଥିଲି। ଥାନାରେ ଏପର୍ଯ୍ୟନ୍ତ ବି କୌଣସି ଆକ୍ସନ୍ ନେଇନାହାନ୍ତି। ଆଉ ଏଥିପାଇଁ ମୁଁ ବି ଯାଇଥିଲି ଆମର ଡିସିପି ସାର୍ଙ୍କ ସହିତ ଦେଖା କରିବା ପାଇଁ, ବଟ୍ ଡିସିପି ସାର୍ଙ୍କୁ ସେମାନେ ଦେଖା କରେଇ ଦେଲେନି। କହିଲେ ହେଉଛି ଆମର ଡିସିପି ସାର୍ ମନା କରିଛନ୍ତି, କାହା ସହିତ ଦେଖା କରିବେନି, ମନା କରୁଛନ୍ତି, ଦେଖା କରିବେନି ବୋଲି ସେ କହିଲେ ଆମକୁ। ପାଖ ଲୋକ କହିଲେ ଯେ ଆମ ଡିସିପି ସାର୍ ମନା କରିଛନ୍ତି, ଏବେ କାହା ସହିତ ଦେଖା କରିପାରିବେନି। ଆଉ ଏତେ ଏବେ ବି ମାନେ ଧମକ ଆସୁଛି ଯେ ଅଫିସ୍ ଆସିକି ମୋତେ ଧମକ ଦେଇକି ଯାଉଛନ୍ତି ଯେ ଆମେ ତୋତେ ମାରିଦେବୁ, ଯଦି ତୁ ପୁଅଟା ହେଇଥାନ୍ତୁ, ଝିଅ ବୋଲି କଥା ହେଉଛି, ତୋତେ କହୁଛି ଯେ କେସ୍ ୱିଡ୍ର କରିଦେ, ଯଦି ନ କରିବୁ, ଯଦି ପୁଅଟା ହେଇଥାନ୍ତୁ ହାତ ଗୋଡ଼ ବାନ୍ଧିକି ମୁଁ ଗାଡ଼ିରେ ପକେଇ ଏଇଠି ନେଇଯାଇଥାନ୍ତି। ଆଉ ବି କୁହାଯାଉଛି, ମୁଁ ବି ଶୁଣନ୍ତୁ, ଅଫିସ୍ ଭିତରେ ଯଦି ମୋତେ ଆସି ଧମକ ଦେଉଛନ୍ତି ମାରିବା ପାଇଁ, ଆଉ ବାହାରେ ମାନେ କ'ଣ? ମୋ ଜୀବନ ପ୍ରତି ବହୁତ ସୁରକ୍ଷା ନାହିଁ, ମୁଁ ବହୁତ ଅସୁରକ୍ଷିତରେ ଅଛି। ତାପରେ ମୋତେ କୁହାହେଲା ଯେ ଯାହା ବି ହଉ ମୁଁ ଏସିଡ଼୍ ପକେଇକି ମୁହଁରେ ଜାଳିଦେବି, ଆଉ କ'ଣଟା କରିବୁ ଏଇସବୁ। ନା, ମେଡ଼ିସିନ ଖାଇବା ପରେ ସେ ମୋତେ ଜବରଦସ୍ତି କହିଲେ ଯେ ତୁ ମୋର ଏଇ କ୍ୟାବିନରେ ବସ୍ ବୋଲି। ମୁଁ ଯାହା ବି ହଉ କଳକୌଶଳ କେମିତି ହଉ ସେଠୁ ବାହାରି ଆସିଲି। ଆସିଲା ପରେ ମୁଁ ମୋ ରୁମ୍କୁ ଚାଲିଗଲି, କାହିଁକିନା ମୋ ଦେହଟା ବି ଟିକେ ଭଲ ଲାଗୁନଥିଲା। ତ ମୁଁ ଯାଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ହିଁ ଯାଇଥିଲି। ମେଡ଼ିକାଲ ଦେଖେଇକି ପୁଣି ମୁଁ ରୁମ୍କୁ ହିଁ ପଳେଇଲି। ସେ ମୋତେ ତଥାପି ଜବରଦସ୍ତି କହୁଥିଲା, କହିଲେ ତୁ ଏଠି ବସ୍ ବୋଲି। ତ ମୁଁ ବସିଲିନି ସେଠି। ବହୁତ ବାର ଡାକିଛନ୍ତି ଘରକୁ। ଯଦି ବି ପଚାରେ, ସାର୍ କାହିଁକି ଡାକୁଛନ୍ତି, ଆଉ କିଛି ଫେଷ୍ଟିଭାଲ୍ ଅଛି ନା କ'ଣ, ନା ସମସ୍ତେ ଯାଉଛନ୍ତି ନା କ'ଣ? ନା ନା, ସମସ୍ତେ ଆସିବା କ'ଣ ଦରକାର, ତୁ ଏକା ଆସ। ନିଶ୍ଚିତ ଯଦି ଯେହେତୁ ମୋତେ ସେ ଏତେ ଟାଇପ୍ର ବିହେଭିଅର୍ କରୁଛନ୍ତି, ଏତେ ବ୍ୟାଡ଼୍ କମେଣ୍ଟ, ନିଶ୍ଚିତ ଗୋଟେ ଖରାପ କମେଣ୍ଟ ଦେଉଛନ୍ତି, ତ ନିଶ୍ଚିତ ଖରାପ ମନ୍ଦ ଉଦ୍ଦେଶ୍ୟ ନେଇ ହିଁ ଡାକୁଛନ୍ତି ନା। ଜବାବ ଦେଇଥିଲି, ସାର୍ କ'ଣ ପାଇଁ ଡାକୁଛନ୍ତି, ମୁଁ କ'ଣ ପାଇଁ ଘରକୁ ଯିବି, ଏମିତି କଥା କହି ଟାଳି ଦିଏ। ଆଉ କ'ଣ କରିବି? ଯେହେତୁ ସିନିୟର ଅଫିସର ଧମକ ଦିଅନ୍ତି ଯେ ଯଦି ବି କାହାକୁ କହିବୁ, କ'ଣ କରିବୁ, ମୁଁ ତୋତେ ଅଫିସରୁ କାଟିଦେବି, ମୋର ବହୁତ ଆଗକୁ ହାତ ଅଛି, ମୋର କେହି କିଛି କରିପାରିବେନି, ଏମଏଲଏ ମନ୍ତ୍ରୀ ମୋର ସମସ୍ତେ ହାତରେ ଚିହ୍ନା ଅଛନ୍ତି, ତୁ କ'ଣ କରିବୁ, କିଛି ବି କରିପାରିବୁନି, ଯଦି ବି କିଛି କହୁ ସିଧା ତୋତେ ବାହାର କରିଦେବି। ଏମିତିକି ମୋର ଅଫିସ୍ ଷ୍ଟାଫ୍ମାନଙ୍କ ମୁଁ କମ୍ପ୍ଲେନ୍ କରିସାରିବା ପରେ ଏସବୁ ବିଷୟରେ ମୋ ଅଫିସ୍ ଷ୍ଟାଫ୍ମାନଙ୍କର କୁହାଯାଇଛି ଯେ ତାକୁ ବର୍ବାଦ କରିଦେବି, ମାରିଦେବି, ଆଉ ମୁଁ କେଉଁଠି ବି ସୁରକ୍ଷିତ। ଏମିତି ବି ସେଇଟା ପ୍ରୁଭ୍ ହେଇଗଲା, ଯିଏକି ଅଫିସକୁ ପଠେଇକି ମୋତେ ଧମକ ବି ଦେଇଦେଲେ। ଆଉ ଏତେ ସବୁ ଜାଣିଲା ପରେ ବି ଥାନାବାଲା ଚୁପ୍ ବସିଛନ୍ତି, କିଛି ବି ଡିସିସନ୍ ନେଉନାହାନ୍ତି ନା କିଛି ଆକ୍ସନ୍ ନେଉନାହାନ୍ତି। ଆଉ ମୁଁ ମରିଗଲା ପରେ ନେବେ ନା? ଏବେ ତ ମୋତେ ତ ଡର ଲାଗୁଛି ଯିବା ପାଇଁ। ମୁଁ ଯାହାହେଲେ ବି ଜଲ୍ଦି ଚେଷ୍ଟା କରୁଛି, ଅଫିସରୁ ପଳାଉଛି। ତ ଏମିତି ଆଉ ଏବେ କିଛି କଲ୍ ଆସିନି, କିନ୍ତୁ ତଥାପି ମୁଁ ସୁରକ୍ଷିତ ନାହିଁ ସାର୍, ମୁଁ ସୁରକ୍ଷିତ ନାହିଁ। ମୋତେ ଡର ଲାଗୁଛି, ମୁଁ ବାହାରକୁ ଠିକ୍ସେ ବାହାରି ବି ପାରୁନି। ଇଜ୍ଜତ ପ୍ରତି ବି ଭୟ ଅଛି, ଜୀବନ। ସାର୍ ଶୁଣନ୍ତୁ, ଏତେ ସବୁ ହେଲା ପରେ ଯେ ମାରିବାକୁ ଧମକ ଦେଇଦେଲେ, ହୁଏତ କିଛିଟା ହେଇଯାଇପାରେ ମୋ ସହିତ, ତ କେହି ବି ଜାଣିପାରିବେନି। କ'ଣ ହେଇଗଲେ ବି କ'ଣ କରିବେ ଆଉ କୁହନ୍ତୁ? ଏବେ ଯଦି କିଛି ଆକ୍ସନ୍ ନେଉନାହାନ୍ତି, ମରିଗଲା ପରେ ଆକ୍ସନ୍ ନେଲେ କ'ଣ ଲାଭ ଆଉ? ତା ଅପେକ୍ଷା ଏମିତି କାହିଁ ମୋତେ ସେ ମାରିବେ, ମୁଁ ଯାଇ ଥାନା ସାମ୍ନାରେ ନିଜକୁ ଦେଇଦେବି, ବାସ୍ ସରିଲା। ଏତେ ସବୁ କହିଲା ପରେ ମୋର କିଛି କଥା ବି ଶୁଣୁନାହାନ୍ତି ପୋଲିସ ବାଲା, କିଛି ଆକ୍ସନ୍ ନେଉନାହାନ୍ତି। ଡିସିପି ସାର୍ଙ୍କ ସହିତ ମୋତେ ଦେଖା ବି କରେଇ ଦେଲେନି। କହିଲେ ଯେ ଡିସିପି ସାର୍ ମନା କରିଛନ୍ତି, ସେ ଏବେ କାହାରି ସହିତ ଦେଖା କରିବେନି। ଆଉ ଏପଟେ ଏମାନେ ଧମକ ଦେଉଛନ୍ତି, ଏସିଡ଼୍ ପକେଇଦେବୁ, ମାରିଦେବୁ, ଯାହା ହେବ। ଯାହା ହେଲେ ମୁଁ ତ ଆଉ ନଥିବି ନା, ତାପରେ ଆଉ ନ୍ୟାୟ ମିଳିଲେ ମୁଁ କ'ଣ କରିବି?